ଚଳନ୍ତା ଟ୍ରେନ୍ ଭିତରେ ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ। ନିଜକୁ ବଞ୍ଚାଇବାକୁ ଚଳନ୍ତା ଟ୍ରେନ୍ରୁ ଡେଇଁ ପଡ଼ିଲେ ଯୁବତୀ। ଶୈତାନମାନେ ଝୁଡ଼ିଦେବା ପୂର୍ବରୁ ଏମିତି କଲେ ଯୁବତୀ। ଦ୍ରୁତ ଗତିରେ ଗଡ଼ି ଚାଲିଥିଲା ଟ୍ରେନ୍, ଆଉ ଟ୍ରେନ୍ ବଗି ଭିତରେ ଯୁବତୀଙ୍କ ସହ ଅସଦାଚରଣ ଆରମ୍ଭ କରିଥିଲେ ରାକ୍ଷସ। ଚଳନ୍ତା ଟ୍ରେନ୍ରେ ଦେହ ମାଂସ ଲୋଭୀ ନର ରାକ୍ଷସ ଥିଲେ, ଆଉ ଯୁବତୀଙ୍କ ଶରୀରକୁ ଝୁଣି ଖାଇବାକୁ ଉଦ୍ୟମ କରୁଥିବା ବେଳେ ଯୁବତୀ ଜଣକ ରାକ୍ଷସଙ୍କ ମୁହଁରୁ ନିଜକୁ ବଞ୍ଚାଇବାକୁ ଏମିତି କରିଦେଲେ। ହଁ ଆଜ୍ଞା, ହାଇଦ୍ରାବାଦରେ ଜଣେ ଝିଅ ବଳାତ୍କାରରୁ ରକ୍ଷା ପାଇବା ପାଇଁ ଚଳନ୍ତା ଟ୍ରେନ୍ରୁ ଡେଇଁ ପଡ଼ିଛନ୍ତି। ତାଙ୍କ ମୁଣ୍ଡ, ହାତ, ମୁହଁ ଏବଂ କଟିରେ ଆଘାତ ଲାଗିଛି। କିଛି ଲୋକ ଆହତ ଝିଅଟିକୁ ରେଳ ଟ୍ରାକ୍ କଡ଼ରେ ପଡ଼ିଥିବା ଦେଖି ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି। ଘଟଣାଟି ମାର୍ଚ୍ଚ 22 ତାରିଖରେ ଘଟିଥିଲା। ସୂଚନା ଅନୁଯାୟୀ, ଯୁବତୀ ଜଣକ ସିକନ୍ଦରାବାଦ ଷ୍ଟେସନରୁ ମେଡଚାଲ ଯାଉଥିବା ଏମ୍ଏମ୍ଟିଏସ୍ ମଲ୍ଟିମୋଡାଲ ଟ୍ରାନ୍ସପୋର୍ଟ ସର୍ଭିସ ଟ୍ରେନ୍ର ମହିଳା କୋଚ୍ରେ ଯାତ୍ରା କରୁଥିଲେ। ତାପରେ ତାଙ୍କୁ ଏକୁଟିଆ ପାଇ ଅଭିଯୁକ୍ତ ଜଣକ ତାଙ୍କ ଉପରେ ଜୋର ଜବରଦସ୍ତି କରିବାକୁ ଚେଷ୍ଟା କଲେ। ଅଭିଯୁକ୍ତଙ୍କୁ ଧରିବା ପାଇଁ ଜିଆର୍ପି ଚାରୋଟି ଟିମ୍ ଗଠନ କରିଛି। ଏହି ଦଳଗୁଡ଼ିକ ସିସିଟିଭି ଫୁଟେଜ, ପ୍ରତ୍ୟକ୍ଷଦର୍ଶୀ, ଗୁଇନ୍ଦା ସୂଚନା ଏବଂ ଅନ୍ୟାନ୍ୟ ପ୍ରମାଣ ଖୋଜୁଛନ୍ତି। ତାଙ୍କ ବ୍ୟତୀତ ଏମ୍ଏମ୍ଟିଏସ୍ ଟ୍ରେନ୍ର ମହିଳା ବଗିରେ ଆଉ ଦୁଇ ଜଣ ମହିଳା ଥିଲେ। ଉଭୟ ମହିଳା ଆଲୱାଲ ଷ୍ଟେସନରେ ଓହ୍ଲାଇଲେ। ତାପରେ ସେହି ବ୍ୟକ୍ତି ତାଙ୍କ ପାଖକୁ ଯାଇ ଯୌନ ସମ୍ପର୍କ ରଖିବାକୁ ଚେଷ୍ଟା କଲେ। ଯେତେବେଳେ ଯୁବତୀ ମନା କଲେ, ସେ ତାଙ୍କୁ ଜୋର ଜବରଦସ୍ତି କରିବାକୁ ଚେଷ୍ଟା କଲା। ଆଉ ନିଜକୁ ବଞ୍ଚାଇବାକୁ ଯୁବତୀ ଜଣକ ଚଳନ୍ତା ଟ୍ରେନ୍ରୁ ତଳକୁ ଡେଇଁ ପଡ଼ିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।